ଏ ଲୋକ ଭାବିଗଲା କି କିରଣ ଖର୍ଚ୍ଚ କର। ନା ନା, ଭାବନି।
ହେଲେ ବି କଣ ଭାଇ, କଣ ଅସୁବିଧା ଗଲା?
ତୁ ନା କେତେ ଟଙ୍କା ଦେବୁ କହିଲୁ? କେତେ ଟଙ୍କା ଦେଇପାରିବୁ ଏବେ? ନା, ଆଜି ମତେ କେତେ ଟଙ୍କା ଦେବି?
ଆଜି ଭାଇ ତମେ ତ ଦଉଛ, ମୁଁ ତମକୁ ଦଉଛି।
ଦେଖିଲେ ଜୀବନ କି ବିକଳ, କି ପରିସ୍ଥିତି, କି ପରିସ୍ଥିତି! କିରଣ କହ, କିରଣ କୁମାର ଜେନା, ତୁ ଗୋଟେ ଛେନା ନା ଜେନା କାହିଁ ଛେନା?
ଆରେ ଭାଇ, ଆମର
ମାନେ ଏଇଟା ଫାଷ୍ଟ।
ଫାଷ୍ଟ ଟାଇମ୍ ଖିଆ ଗୋଟେ। ମୁଁ କହିଲି ଆଜି ଗୋଟେ କରିବା ବ୍ଲଗ୍ରେ ଗୋଟେ ସିଜଲର ଫିଜଲର। ନା ନା, ମୁଁ ଆକ୍ଚୁଆଲି କ'ଣ କହିଲୁ, କାହିଁକି କରୁଛି ନା, କିରଣ ସବୁ ପେମେଣ୍ଟ କରୁଛି ନା, ମୁଁ କହିଲି ଦେ, ଯାହା ଇଚ୍ଛା ସେୟା ମଗେଇବା। ଆଉ 1400 ଟଙ୍କା ଦେଇକି ଫିଲ୍ମ ଦେଖେଇଲା, ସେଠି 1000 ଟଙ୍କାର ପପକର୍ନ ପେମେଣ୍ଟ କଲା। ଏବେ 1000 ଟଙ୍କାର ଫେର କ'ଣ ସିଜଲର ଖୁଆଇବ? ଧନ, ତୋର ହେଇଛି କ'ଣ ଆଜି? କନ କନ
ଦେଲେ ଭାଉଜ ଖାଇବାକୁ, ତମେ କହୁଛ।
ଓହୋ, ଆଉ ବାକି ସବୁ ତୁ ଦେଇଛୁ ନା? ଆଁ, ଛି ଛି, ତ ମୋର ଲାଜ ଲାଗୁନି? ମୋକୁ ଲାଜ ଲାଗୁନି ଟିକେ? ଧନ୍ୟ କହିବ ତତେ।
ଆମର କେଏଫସିରୁ ଖିଆ ସାରିଲା ପରେ ଏବେ ଖିଆ ହେଉଛି କୋଉଠି ଏଇଟା?
କିରଣୀ ଆମର ଏତେ ଟଙ୍କା ଇନକମ୍ କଲାଣି ଯେ ଆମକୁ ଆଜି ଖାଲି ଗୋଟେ ଦିନ ଆମ ପଛରେ 5000 ଟଙ୍କା ଖର୍ଚ୍ଚ କରିସାରିଲେଣି। ଆମ ପଛରେ ଆଜି ଗୋଟେ ଦିନରେ 5000 ଟଙ୍କା ଖର୍ଚ୍ଚ କରିସାରିଲେଣି। ମାନେ ଏତେ ଇନକମ୍ କିରଣରେ ହେଇଯାଇଛି। ଆକ୍ଚୁଆଲି ମୁଁ ଆକାଉଣ୍ଟାଣ୍ଟ, ମାନେ ଆଗତିରେ ଡିପୋଜିଟ୍ କରାଯାଉଛି, ଖର୍ଚ୍ଚ ହେଉଛି ସେପଟରୁ। ବୁଝିପାରୁଛ ନା ନାଇଁ? ଏ ଲୋକ ଭାବିଗଲା କିରଣ ଖର୍ଚ୍ଚ କର। ନା ନା, ଭାବନି।
ହେଲେ ବି କଣ ଭାଇ, କଣ ଅସୁବିଧା ଗଲା?
ତୁ ନା କେତେ ଟଙ୍କା ଦେବୁ କହିଲୁ? କେତେ ଟଙ୍କା ଦେଇପାରିବୁ ଏବେ? ନା, ଆଜି ମତେ କେତେ ଟଙ୍କା ଦେବି?
ଆଜି ଭାଇ ତମେ ତ ଦଉଛ, ମୁଁ ତମକୁ ଦଉଛି।
ଦେଖିଲେ ଜୀବନ କି ବିକଳ, କି ପରିସ୍ଥିତି, କି ପରିସ୍ଥିତି! ନା ନା ନା, ସବୁ ଜାଗା ଆକ୍ଚୁଆଲି କିରଣ ମାସକୁ କଣ ଆକ୍ଚୁଆଲି ଏଇ ମାସ 70-80 ହଜାର କଣ ଇନକମ୍ ହେଇଛି ତ, ସେଇ ଖୁସିରେ ଆଜି ଗୋଟେ 4-5 ହଜାର ଟଙ୍କା ଖର୍ଚ୍ଚ କରିଦେଉଛି। ଆଉ କରୁ କରୁ ଏମିତି ଖର୍ଚ୍ଚ କଲେ ଭଲ ନା। ଆଉ ଖାଲି ମାଗଣା ଖାଇଲେ କ'ଣ ଭଲ? ଖର୍ଚ୍ଚ କରିବୁ ନା ଆଉ। ଏମିତି ମଝିରେ ମଝିରେ 4-5 ହଜାର ଟଙ୍କା ଖର୍ଚ୍ଚ କରିଦେବୁ।
ନିଶ୍ଚୟ ନିଶ୍ଚୟ।
ତଥାପି ଏ ମାସ ତୁ ମୁଁ ହିସାବ କରୁଛି 17,000 ଟଙ୍କା ଖର୍ଚ୍ଚ କଲୁଣି ଯେ ଆମ ବୁଲାବୁଲି ଖାଇବା ପିଇବାରେ, ନାଇଁ କି? ଜନ୍ମଦିନରେ 12,000 ଟଙ୍କା ଖର୍ଚ୍ଚ ହେଇଥିଲା, ଆଜି 5,000 ଟଙ୍କା ଖର୍ଚ୍ଚ ହେଲା ଆଉ, ନାଇଁ କି?
ଭାଇ କରିବି କଣ ହେଇଛି କରିବି।
ଆଉ କି ନା, ଏବେ ଟାଇମ୍ ଏବେ ବା କରୁଛୁ, ଟାଇମ୍ ଆସିବ କ'ଣ? ନହେଲେ ବିଏସ୍ସି ହେଲ୍ଥ କ୍ଲବ୍ ପଳା, ସେଠି ଗୋଟେ ଦିନ କ'ଣ ପ୍ରୋଗ୍ରାମ ଖର୍ଚ୍ଚ ଗୁଡ଼ାଏ କରିଦେବୁ।
ବାହା ହେଇଗଲା ପରେ ଆଉ ଅଧିକା ଖର୍ଚ୍ଚ କରିବ।
ଯିଏ ରହିବ ସେ ଟୋଟାଲି କିଛି ପାଇବନି ଭାଇ, ଘରକୁ ମୁଣ୍ଡେଇକି ନେଇକି ଯିବ ଆଳୁ ବସ୍ତାରେ।
ସେଇ ଆଳୁ ତ ସଫିସିଏଣ୍ଟ। ଆଉ ତମ ଟ୍ରେନ୍ ମାନଙ୍କ ଆଉ କ'ଣ ମିଳିବା କଥା ସେଇଠି? 10 ମିନିଟ୍ ଲାଗିବ? ହଉ।
10 ମିନିଟ୍ ଲାଗିବ।
ସେଇଟା ସିଜଲର ମାନେ ଧୂଆଁ ଫୁଆଁ ବାହାରିବ ଟି ସେଇ ସିଜଲରଟି? ଓ ହଉ, ଧୂଆଁ ଫୁଆଁ ବାହାରିବ।
ଖେଳ ଫଟୋ ନେଇ ଜାଣିଛ?
ସାନି ମ୍ୟାଡ଼ାମ ଆମର ଆସିଲେଣି, ଟୋନି ଲ୍ୟାଣ୍ଡରେ ଖେଳିବେ। କ'ଣ କରିବା, ମ୍ୟାଡ଼ାମଙ୍କ ଆଖି ପୁରା ଛଲଛଲ ହେଇଛି ଟୋନି ଲ୍ୟାଣ୍ଡରେ ନ ଖେଳିଲେ।
ଟୋନିଲ୍ୟାଣ୍ଡରେ ଖେଳିବ ଆଜି? ହଁ, ଓକେ ଓକେ।
ବହୁତ ଦିନ ପରେ ଟୋନି ଲ୍ୟାଣ୍ଡ ଖେଳୁଛି ନା? କେତେ ଦିନ ପରେ? କେତେ ଦିନ ପରେ କହ? 4 ମାସ ପରେ। ଛୋଟବେଳେ ସବୁଦିନ ଆସି ଖେଳୁ ନା? ପ୍ରାୟ ସପ୍ତାହରେ 2-3 ଥର ଆସି ଖେଳୁ।
ମାନେ ଛୋଟବେଳେ ମୁଁ 5 4 ବର୍ଷ ଥିଲି ନା, ଏଇଠି ଆସି ଖେଳୁଥିଲି, ଆଉ କୁଆଡ଼େ ଯିବି?
क्या बात है!
ଆମର ଏବେ ଖିଆପିଆ ସରିଗଲା। ଏବେ ଆସିକି ସାର୍ ପହଞ୍ଚିଲେ 2 ଘଣ୍ଟା ପରେ। ଆମେ ଖାଇସାରିକି ମୁଁ ତାଙ୍କ ପାଇଁ ରଖିଥିଲୁ।
2 ଘଣ୍ଟା ପରେ?
2 ଘଣ୍ଟା ମୁଁ କହୁଥିଲି ବା ସେ କଥା, ଯାଇଥିଲ ଆମର ଯେଉଁ ଇନକମ୍ ଟ୍ୟାକ୍ସ ଯେଉଁ ଅଫିସଟା।
Chartered accountant. Chartered accountant.
ସେଇ ଇନକମ୍ ଟ୍ୟାକ୍ସ ବିଷୟରେ କଥା ହେବା ପାଇଁ ତମେ ଯାଉଥିଲ, ସେଇ କଥା ମୁଁ କହୁଥିଲି।
ଆଚ୍ଛା।
ପୁଣି କ'ଣ ହେଲା? ପୁଣି କ'ଣ ଚାଲିଛି କଥାବାର୍ତ୍ତା, ଦେଖିବା କ'ଣ ହେଉଛି ଆଗକୁ ଆଉ।
ଚିକେନଟା ଅଲଗା ପ୍ରକାର ଲାଗୁଛି ବେ।
କୋଉଟା?
ପୁରା ଖୁସୁମୁସୁ।
ଖାଇଥିଲ?
ଖୁସୁମୁସୁ ଲାଗୁଛି। ଏଇଟା କୁକୁଡ଼ାର କ'ଣ ବେ? ପିଚା?
ନା ନା ନା, 15ଟା।
ପିଞ୍ଜରା।
ହଁ। ପିଞ୍ଜରା।
ଆମେ ଖାଇଲୁ ବିରିୟାନୀ।
What is this? What is this? ଏ କୁକୁଡ଼ା ଛାଙ୍କ ଠାଙ୍କ ଠାଙ୍କ।
ପଞ୍ଜରା।
ଫଞ୍ଜ ଫଞ୍ଜ ଫଞ୍ଜରା ଫଞ୍ଜରା। ଓ, this is କୁକୁଡ଼ା ଫଞ୍ଜରା।
ଆମେ କ'ଣ କ'ଣ ଖାଇଲୁ ଜାଣିଛ ନା ନାଇଁ? ବିରିୟାନୀ ଗୋଟେ, ତାପରେ ଏଇଟା ବର୍ଗର, କୋଲ୍ଡ ଡ୍ରିଙ୍କସ୍, ଫ୍ରାଇଜ୍।
ଆଚ୍ଛା।
ହଁ, ବାସ ଖାଇଥିଲି ଆଉ।
ଗୋଟେ ସିଜଲର୍ସ ବିରିୟାନୀ ଆଣି ଖାଇବା।
ଆମେ ଆଉ ଖାଇବୁନି, ତମେ ଯାହା ଖାଇବା କଥା ଖାଅ। ତମେ ଖାଅ ପପୁ।
ସେ ବି ଖାଇବ ନା, ଚିକେନ ଖାଇସାରିଲାଣି ନା।
ହଁ।
କିରଣ କ'ଣ ଖାଇବ କି?
ନା, ଘର ଗଲେ ଖାଇବା।
ହୁଁ।
ଆଉ ଘର ଗଲେ ଖାଇବା ଆଉ।
ନା, ଏଠି ବି ଖାଇବୁ, ଘରେ ବି ଖାଇବୁ।
ଏଠି କାହିଁ ଖାଇବା? ଏଠି କୋଉଠି ଆମେ ଖାଇଲେ କି?
ଏଡ଼ିକି ବଡ଼ ଚିକେନ ପିସ୍ ଗୋଟେ ଖାଇବୁ, ଖରାପ।
ଆଉ ତ ସେଇଟା ପେଟ ପୁରିବ କହିଲ?
ତମେ ତମେ ତାହେଲେ କାହିଁ ଖାଇବ?
ଏ ଭାଇ। ଏଟା ହାତୀକି ହେମ୍ପାତି।
ଆମର ମାନୁଛି ତାକୁ ହାତରେ ମୁଁ ପୋଷିଛି ଆଉ।
ଏ ଭାଇ।
ଜନ୍ମଦିନ କେକ୍ ତ ସବୁ ନିଜେ ଖାଇଗଲୁ, ବିରିୟାନୀ ତ ନିଜେ ଖାଇଗଲୁ।
ଭାଇ, ମୁଁ ଦେଇଛି।
ତୁ ଦେଇଛୁ? କ'ଣ ଦେଇଛୁ ତ? ମୋର ଲାଜ ଲାଗୁନି ନା?
ଆରେ, ତମ ହାତରେ-
ଆଜି 1400 ଟଙ୍କା କହିଲି ଟିକେଟ୍ ଦବ, ଇଏ ଦବ।
ନାଇଁ ନାଇଁ।
ଦେହରୁ ମଳି ଟିକେ ଯଦି ନେଇ ଆସିବୁ, ମୁଁ ଜାଣିବି ଠିକ୍।
ନାଇଁ, ମୁଁ ହାତରେ ତମକୁ କେକ୍ ଖୋଇଦେଇନି।
ଆଉ ଏ ଗୋଟେ କଥା, ଲାଜ ନାହିଁ ତୋର।
ଆଉ ତାହେଲେ
ପୁରା ନର୍ମାଲ ବି ହବନି।
ବଢ଼ିଆ ଅଛି।
ଭାଇ।
ହଁ, ଥଣ୍ଡା ଟିକେ ପିଅ। ଏଇଟା ପୁରା ଥଣ୍ଡା ନାହିଁ ବା।
ବହୁତ ଥଣ୍ଡା ଅଛି। ହଁ, ଆମର ଯୋଉଟା ହେଲା କ'ଣ, ସି ଫୁଡ୍ ସିଜଲରରେ ରାଇସ୍ ଦବ।
ସି ଫୁଡ୍ ସିଜଲର ରାଇସ୍ ହେଇଗଲା, ଗୋଟେ ଫ୍ରାଏଡ୍ ଚିକେନ୍ ସିଜଲର ନୁଡଲ୍ସ।
ସେଥିରେ ନୁଡଲ୍ସ ହବ, କିନ୍ତୁ ନନ୍ ସ୍ପାଇସି ହବ।
ଜିରୋ
ହଁ।
ଦିଟା ହେଲ।
ଦିଟା।
ପପୁ ଟିକେ ଖାଇବ।
ହଁ, ସେଇଠୁ ଖାଇବ ପା, ଦୁନିଆ ଅଛି।
198।
ପେମେଣ୍ଟ 982। ଆମର ନିଆ ହେଲା କ'ଣ ସିଜଲର। ସେ କିରଣ କୁମାର ଜେନା, ତୁ ଗୋଟେ ଛେନା ନା ଜେନା କାହିଁ ଛେନା।
ଆରେ ଭାଇ, ଆମର
ମାନେ ଏଇଟା ଫାଷ୍ଟ।
ଫାଷ୍ଟ ଟାଇମ୍ ଖିଆ ଗୋଟେ। ମୁଁ କହିଲି ଆଜି ଗୋଟେ କରିବା ବ୍ଲଗ୍ରେ ଟିକେ ସିଜଲର ଫିଜଲର। ନା ନା, ମୁଁ ଆକ୍ଚୁଆଲି କ'ଣ କହିଲୁ, କାହିଁକି କରୁଛି ନା, କିରଣ ସବୁ ପେମେଣ୍ଟ କରୁଛି ନା, ମୁଁ କହିଲି ଦେ, ଯାହା ଇଚ୍ଛା ସେୟା ମଗେଇବା। ଆଉ 1400 ଟଙ୍କା ଦେଇକି ଫିଲ୍ମ ଦେଖେଇଲା, ସେଠି 1000 ଟଙ୍କାର ପପକର୍ନ ପେମେଣ୍ଟ କଲା। ଏବେ 1000 ଟଙ୍କାର ଫେର କ'ଣ ସିଜଲର ଖୁଆଇବ। ଧନ, ତୋର ହେଇଛି କ'ଣ ଆଜି କନ କନ?
ଦେଲେ ଭାଉଜ ଖାଇବାକୁ, ତମେ କହୁଛ।
ଓହୋ, ଆଉ ବାକି ସବୁ ତୁ ଦେଇଛୁ ନା? ଆଁ, ଛି ଛି, ତ ମୋର ଲାଜ ଲାଗୁନି? ମୋକୁ ଲାଜ ଲାଗୁନି ଟିକେ? ଧନ୍ୟ କହିବ ତତେ।
ଆମର କେଏଫସିରୁ ଖିଆ ସାରିଲା ପରେ ଏବେ ଖିଆ ହେଉଛି କୋଉଠି ଏଇଟା?
କିରଣୀ ଆମର ଏତେ ଟଙ୍କା ଇନକମ୍ କଲାଣି ଯେ ଆମକୁ ଆଜି ଖାଲି ଗୋଟେ ଦିନ ଆମ ପଛରେ 5000 ଟଙ୍କା ଖର୍ଚ୍ଚ କରିସାରିଲେଣି।
ଭାଇ, ଏଇଟା
ଆମ ପଛରେ ଆଜି ଗୋଟେ ଦିନରେ 5000 ଟଙ୍କା ଖର୍ଚ୍ଚ କରିସାରିଲେଣି, ମାନେ ଏତେ ଇନକମ୍ କିରଣରେ ହେଇଯାଇଛି। ଆକ୍ଚୁଆଲି ମୁଁ ଆକାଉଣ୍ଟାଣ୍ଟ, ମାନେ ଆଗତିରେ ଡିପୋଜିଟ୍ କରାଯାଉଛି, ଖର୍ଚ୍ଚ ହେଉଛି ସେପଟରୁ, ବୁଝିପାରୁଛ ନା ନାଇଁ? ଏ ଲୋକ ଭାବି ରହିଲା କିରଣ ହିଁ ଖର୍ଚ୍ଚ କରେ। ନା ନା, ଭାବନି।
ହେଲେ ବି ମୋ ଭାଇ ପାଇଁ କଣ ଅସୁବିଧା ଗଲା।
ତୁ ନା କେତେ ଟଙ୍କା ଦେବୁ କହିଲୁ?
ସେ time ଭାଇ, ଶୁଣ।
କେତେ ଟଙ୍କା ଦେଇପାରିବୁ ଏବେ? ନା, ଆଜି ମତେ କେତେ ଟଙ୍କା ଦେବି?
ଆଜି ଭାଇ, ତମେ ତ ଦଉଛ ମୁଁ ତମକୁ ଦଉଛି।
ଦେଖିଲେ ଜୀବନ ଛାଡ଼ିଗଲା। କି ବିକଳ, କି ପରିସ୍ଥିତି, କି ପରିସ୍ଥିତି! ନା ନା ନା, ସବୁ ଜାଗା ଆକ୍ଚୁଆଲି କିରଣ ମାସକୁ କଣ ଆକ୍ଚୁଆଲି ଏଇ ମାସ 70-80 ହଜାର କଣ ଇନକମ୍ ହେଇଛି ତ, ସେଇ ଖୁସିରେ ଆଜି ଗୋଟେ 4-5 ହଜାର ଟଙ୍କା ଖର୍ଚ୍ଚ କରିଦେଉଛି। ଆଉ କରୁ କରୁ ଏମିତି ଖର୍ଚ୍ଚ କଲେ ଭଲ ନା ଆଉ ଖାଲି ମାଗଣା ଖାଇଲେ କ'ଣ ଭଲ? ଖର୍ଚ୍ଚ କରିବୁ ନା ଆଉ ଏମିତି ମଝିରେ ମଝିରେ 4-5 ହଜାର ଟଙ୍କା ଖର୍ଚ୍ଚ କରିଦେବୁ।
ନିଶ୍ଚୟ ନିଶ୍ଚୟ।
ତଥାପି ଏ ମାସ ମୁଁ ହିସାବ କରୁଛି 17,000 ଟଙ୍କା ଖର୍ଚ୍ଚ କଲୁଣି ଯେ ଆମ ବୁଲାବୁଲି ଖାଇବା ପିଇବାରେ, ନାଇଁ କି? ଜନ୍ମଦିନରେ 12,000 ଟଙ୍କା ଖର୍ଚ୍ଚ ହେଇଥିଲା, ଆଜି 5,000 ଟଙ୍କା ଖର୍ଚ୍ଚ ହେଲା ଆଉ, ନାଇଁ କି?
ଭାଇ ପାଇଁ କରିବିନି କଣ ହେଇଛି, କରିବି।
ଆଉ କି ନା, ଏବେ ଟାଇମ୍ ଏବେ ବା କରୁଛୁ, ଟାଇମ୍ ଆସିବ କ'ଣ?
ଆସିବ କରିବି।
ନହେଲେ ବିଏସ୍ସି ହେଲ୍ଥ କ୍ଲବ୍ ପଳା, ସେଠି ଗୋଟେ ଦିନ କ'ଣ ପ୍ରୋଗ୍ରାମ୍ ଖର୍ଚ୍ଚ ଗୁଡ଼ାଏ କରିଦେବୁ।
ବାହା ହେଇଗଲା ପରେ ଆଉ ଟିକେ ଅଧିକା ଖର୍ଚ୍ଚ କରିବ।
ଯିଏ ରହିବ ସେ ଟୋଟାଲି କିଛି ପାଇବନି ଭାଇ, ଘରକୁ ମୁଣ୍ଡେଇକି ନେଇକି ଯିବ ଆଳୁ ବସ୍ତାରେ।
ସେଇ ଆଳୁ ତ ସଫିସିଏଣ୍ଟ, ଆଉ ତମ ଟ୍ରେନ୍ ମାନଙ୍କ ଆଉ କ'ଣ ମିଳିବା କଥା ସେଇଠି? ସେ ସିଜଲର ମାନେ ଯୋଉ ଧୂଆଁ ଫୁଆଁ ବାହାରିବ ଟି, ସେଇ ସିଜଲର ଟି? ଓ ହଉ, ଧୂଆଁ ଫୁଆଁ ବାହାରିବ। ଧୂଆଁ ଖାଦ୍ୟ କ'ଣ ଏଇଟା? ସିଜଲର୍ସ ନା କ'ଣ? ସିଜଲର୍ସ ନୁହଁ, ସେ ଧୂଆଁ ଖାଦ୍ୟ, ତା ଦେହରେ ଧୂଆଁ ଫୁଆଁ ବାହାରିବ। ସେ ଖାଦ୍ୟ ରେଡ଼ି ହେଇଗଲାଣି। ଧୂଆଁ ଖାଦ୍ୟ ଆଣି ଟିକେ ଧୂଆଁ ଭଳିଆ ଖାଇବା। ଚାଲ ଦେଖିବା କେମିତି ଧୂଆଁ ବାହାରୁଛି। ଆରେ ସବୁ ଓଡ଼ିଆରେ ବା ସିଜଲର ଖାଇବା, ଧୂଆଁ ଖାଇବା ସବୁ ଓଡ଼ିଆ ନା ଓଡ଼ିଶାରେ।
ଏମିତି କେମିତି ହବ ଏଇଟା?
ଦେଖ କେମିତି ବାହାରିବ କୋବିରୁ। କ'ଣ ବାହାରିବ? ଠପା ଠପ ସେ କ'ଣ ହଉଛି ଦେଖ ସେ କିନ୍ତୁ ଲା ଲା ଲା।
ଲା ଲା ଲା।
ଲା, ତାକୁ ଯୋଉ ପଛରେ ପପୁ ଚାନ ଦୌଡ଼ୁଛି ଯୋଉ ଲା ଲା ଲା। ସାପ ନୁହଁ, ଭଣ୍ଡ।
ସାପ କିଏ କହିଲା? ସେମିତି ସାପ ନୁହେଁ।
ଆଦି ପୁରୁଷ ଗୋଟେ ଯାତ୍ରା କରିଛି ଆଉ ତାକୁ କଣ ଏମିତି ପୁରା ଏମ୍ ଚିପିଥିଲା। ସେ ସବୁ ବିମାନ ଫିମାନ କି ସବୁ ଯାତ୍ରା କରି ସେତେବେଳେ ସବୁ ଏଇଆ ଥିଲା ନା?
ନା।
ପରିସ୍ଥିତି।
ସେ ଗୋଟା ହଉଛି ଗୋଟେ ଗଡ।
ଦିଟା ଏକା ସାଙ୍ଗେ ହେଲା ତ। ଗୋଟେ ଗୋଟେ। ଆଉ ଗୋଟେ କେତେ ଟାଇମ୍ ଲାଗିବ? ହଁ।
କଣ ଭାଇ, ଧୂଆଁ ମାରୁଛି ଭାଇ? ଭାଇ, ଏଇଟା କଣ?
ସେମିତି ଧୂଆଁ ବାହାରୁଛି। ମୁଁ ଭାବୁଥିଲି ବହୁତ ବାହାରିବ। ଯୋଉ ଟିକେ ବୁଲେଇଦେବା କି ଧୂପ?
ଭାଇ।
ଝୁଣା ଟିକେ ପକେଇଦବା, ଝୁଣା।
ଆଉ ଗୋଟେ ନେଇକି ଆସ ଭାଇ, ଆଉ ଗୋଟେ କଣ ଦବ ବା ସିଏ?
ଆଉ ଗୋଟେ ଧୂଆଁ ଦବ।
ଆଉ ଗୋଟେ ଧୂଆଁ ଦବ।
ଇଏ ହେଲା ଚିଙ୍ଗୁଡ଼ି, ଇଏ ହେଲା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଭାତ, ଆଉ ଗୋଟେ କ'ଣ ଏଟା ମାଛ ଧୂଆଁ, ଆଉ ଗୋଟେ ଆସିବ ଚିକେନ ମୋମୋ ନୁଡୁଲ୍ସ ଧୂଆଁ। ଦୁଇ ପ୍ରକାର ଧୂଆଁ ମିଶିଲେ ଯାହା ହବ ଆଉ।
ଏସି କିଛି
କ'ଣ ଏସି? ଏଇଟା ଏସି ନୁହଁ।
ନା, ଏଠି ବହୁତ ଗରମ।
ନା ନା, ଏଠି ଖାଇବା ପାଖରେ ଖାଇବା, ଟିକେ ଗରମ, ଏଇଟା ଥଣ୍ଡା ହେଲେ ଭଲ ଲାଗିବ।
बात तो सही है।
ଏଇଟା ବି ଧୂଆଁ।
ये धुआं धुआं सा रहने दो। ଫଟୋ ଉଠେଇବି, ଫଟୋ ତୁ ତୋ ମୋବାଇଲରେ ଉଠା, ମୋ ମୋବାଇଲରେ ମୁଁ ଉଠେଇବି।
ଭାଇ।
ଶୁଣିବା ପାଇଁ ଝଗଡ଼ା କରିବାକୁ ଚେଷ୍ଟା କରୁଛି। ମୋତେ ଫଟୋ ପସନ୍ଦ ନୁହଁ।
ଭାଇ, ଟେଷ୍ଟ କେମିତି କ'ଣ ଲାଗୁଛି?
କୁଆଡ଼ୁ ଆରମ୍ଭ କରି ବୁଝିପାରୁନି।
ଭଲ ଲାଗୁଛି?
ହୁଁ, ବିକିଳିଆ ଭଳିଆ ଲାଗୁଛି।
ନା ନା, ଏତେ ପଇସା ଦେଇକି ଆଣିଛ, ବିକିଳିଆ ଭଳିଆ ଲାଗୁଥିବ।
ଏ ଦୁଇଟା କୋବି ଭିତରେ କ'ଣ ଟିକେ ପୁରେଇ ଦେଇଛନ୍ତି, 1000 ଟଙ୍କା ହେଇଗଲା ନାଇଁ କି?
କେତେ? ହଁ।
କୋବି ଭିତରେ ଖାଲି ପୁରେଇ ଦେଇକି 1000 ଟଙ୍କା ହେଇଗଲା। ଆଉ କ'ଣ, ଯାଉ କୋବି ଭିତରେ ପୁରେଇଛନ୍ତି, ଯଦି ଆପେଲ ଫାପେଲ ଭିତରେ ପୁରେଇଥାନ୍ତା, 3-4 ହଜାର ଟଙ୍କା ହେଇଯାଇଥାନ୍ତା।
ନା।
ମାଛ, ଚିଙ୍ଗୁଡ଼ି, ଚିକେନ, ମୋମୋ, କ'ଣ କ'ଣ ନ ଦେଇଛନ୍ତି।
ଏଇଟା ଭଲ ଲାଗେ। ଏଇଟା କଣ ଚାଉମିନଟା ବୋଧେ?
ଗୋଟେ କରୁନ।
ତମେ ଖାଅ।
ଆଁ?
ଆମର ଆଜି ଗୋଟେ ନୂଆ ଖାଦ୍ୟ ଖିଆ ହଉଛି। ଆମେ ସବୁବେଳେ ଭାବୁ ଖାଇବୁ ଏଇଟା, ଖାଇବୁ ଖାଇବୁ ବୋଲି, କିନ୍ତୁ କେବେ ଖାଉନା। ଆଜି ମଗେଇଛୁ ଫାର୍ଷ୍ଟ ଟାଇମ୍। ନା, ତମେ ଖାଇଥିଲ?
ହଁ।
କୋଉନ ଖାଇଥିଲ?
ମୁଁ ଆଉ ଗୋଟେ ବାହା ହେଇଥିଲି, ସେତେବେଳେ ଆସି ଖାଇଥିଲି।
କେତେଟା ପାଇଛ?
ଆଉ ଥରେ କହୁଛି, ମୁଁ ଖାଇଦେଲି। କୋଉଦିନ ଛାଡ଼ିକି ମୁଁ ଏକା ପଳେଇ ଆସିଥିଲି, ଖାଇଥିଲି।
ସେଇଆ ତ ପଚାରିଲି, କହିବ ହଁ କହିବ କି ନାଇଁ କହିବ?
ଆଉ ତମେ ଖାଇଥିଲ।
ଭାରି ବାହାବାକୁ ମନ ହଉଛି ଆଉ।
ଖାଇଥିଲ ଗୋଟେ, ଏଇ ତ ମୁଁ ଯାହା ଇଏ ଦଣ୍ଡ ପାଇଛି, ଆହୁରି ବାହା।
ବାହା ହଉନ, ଲୋକ ତ 10ଟା ଲେଖା ବାହାଇକି ରଖୁଛନ୍ତି, ନ ରଖ।
ଭାଇ ଖାଇବା ମଗେଇଥିଲା, ଖାଇପାରିଲେନି, ବେକାର ଫାଲତୁ ରାଗିକିରି ପଳେଇ ଯାଇଚିନି।
ଖାଇବାରେ ଅସନ୍ତୁଷ୍ଟ ହେଇକି ଯାଇକି ଠିଆ ହେଇକି ଖାଉଛନ୍ତି।
14 ଜନ୍ମ ଗଲେ ଆଉ କେତେ ଖାଇବା ମୁଁ ଖାଇବିନି ପୁରା।
ମାନେ First
ମନ ଘର ଧରି ସବୁ ପୁରା ବେଷ୍ଟ ଖାଇବା, ଥଣ୍ଡା ଥଣ୍ଡା ଖାଦ୍ୟ ସବୁ ମୋର ପୁରା ବେଷ୍ଟ ଖାଦ୍ୟ ଥିଲା।
ପୁରା ଗରମ ସେ ଗରମ।
ଏମିତି ଗରମ ଦିନକୁ ଗରମ ଖାଇବା ମାନେ ବାପ ବାହାରିବ।
ଟୋଟାଲି ଥଣ୍ଡା ହିଁ ହଉନାହିଁ ସେ ଜିନିଷ। ଏସି ତଥାପି ଦେଖା ହେଇକି ଠିଆ ହଉଛି।
ଏ ଗରମ।
ଟେଷ୍ଟ ବି ନାହିଁ।
ମାନେ ଜିନିଷରେ ତେଲ ପଡୁନି, ତେଲରେ ହଁ, ଜିନିଷରେ ତେଲ ପଡୁନି, ତେଲରେ ଜିନିଷ ପଡୁନି।
ଆମେ ଭଲ ହେଇଛି, ଆମେ କେଏଫସିରୁ ଖାଇଦେଇଛୁ, ପୁରା ଶାନ୍ତି।
ବହୁତ ବଢ଼ିଆ। ଦେଖ, ଗୋଟେ ଜିନିଷ ଏକ୍ସଟ୍ରା କେୟାର ନେଲେ ଗୋଟେ ମନରେ ଅଫସୋସ ଥିଲା। ସିଜିଲିଙ୍ଗି ଖାଇବା, ଧୂଆଁ ଖାଇବା, ସିଜିଲିଙ୍ଗ ଖାଇବା।
ସବୁବେଳେ ଆସିଲେ ଆମେ ଖାଇବା ଖାଇବା କେବେ ଖାଇବେ?
ଏକାଥରେ ଧୂଆଁ କ'ଣ, ବାମ୍ଫ ବାହାରି ପୁରା ବାମ୍ଫ। ମତେ ବାଟିଲେ ବାଟିଲେ ବାମ୍ଫ ବାହାରି।
ସବୁବେଳେ ହସୁଛନ୍ତି ଦେଖିକି। ଭାଇ ଖାଉଥିଲ,
ଭାଇ, ଏଥର ଆସି ଆଇସ୍କ୍ରିମ୍ ପକେଇଦେଲ।
ମାନେ ଏଇ ଖାଇବାଟା
ଆମକୁ ଭଲ ଲାଗେ, ଲୋକଙ୍କୁ ଭଲ ଲାଗୁଛି ନା ନାଇଁ? ତମକୁ ଗୋଟେ ଭଲ ନ ଲାଗିବ, ତମକୁ ଗୋଟେ ଦହି ଭଲ ଲାଗୁନି, ଲୋକଙ୍କର ଦହି ପ୍ରିୟ। ସେମିତି ନାଇଁ, ନାଇଁ, ଆସିକି ଖାଇବ।
ବିଲକୁଲ।
ଖାଇଲେ ଟିକେ ବାମ୍ଫ ନବ ନା ଆଉ।
ଖାଇଲେ ଏଇଭଳିଆ ଅବସ୍ଥା ହବ। ବିଲକୁଲ ଖାଇ ଖାଲି ଟଙ୍କା ବର୍ବାଦ।
ଖାଇଲେ ଟିକେ ବାମ୍ଫ ନବ ନା ଆଉ, ନହେଲେ
ଆଉ ପୁରା ରାଗିକି ପୁରା ମୁଣ୍ଡ ଗରମ ହେଇଯାଇଥିଲା। ଆସିକି ଏସି ମୁଣ୍ଡ ଥଣ୍ଡା କରୁଛନ୍ତି।
ଏସି ବା ଠେଲୁ, ତତେ ଥଣ୍ଡା ହେଇଗଲା, ପୁରା ଚିଡି ହେଇଗଲି। ସେ ଗୋଟେ ବାଡ଼ଉଛନ୍ତି, ଦେଖିବ କ'ଣ ବାଡ଼ଉଛନ୍ତି।